କରୋନା କଟକଣା ଫେରିବା ସହିତ ଶିକ୍ଷାନୁଷ୍ଠାନ ଏବେ ବନ୍ଦ ହୋଇଯାଇଛି। ଫଳରେ ଛାତ୍ରଛାତ୍ରୀ ନିଜର ପାଠପଢ଼ା ବନ୍ଦ କରି ହଷ୍ଟେଲ ଛାଡ଼ି ଘରମୁହାଁ ହେଉଛନ୍ତି। ରାଜଧାନୀ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ପରେ ଘରକୁ ଫେରିବା ଲାଗି ରାଜରାସ୍ତାର ବସ୍ ଷ୍ଟପ୍ରେ ଛାତ୍ରଛାତ୍ରୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ଇଚ୍ଛା ନଥାଇ ବି ପୁଣି ଘରକୁ ଫେରିଛନ୍ତି ଛାତ୍ରଛାତ୍ରୀ। କରୋନାର ଦୁଇ ଦୁଇଟି ଲହର ପରେ ଶିକ୍ଷାନୁଷ୍ଠାନ ଖୋଲିବା ସହିତ ପାଠପଢ଼ା ସ୍ୱାଭାବିକ ହେଉଥିଲା। ହେଲେ ଓମିକ୍ରନ୍ ଭ୍ୟାରିଏଣ୍ଟ ସହିତ ସଂକ୍ରମଣ ବଢ଼ିବାରୁ ସରକାର ପୁଣି ସ୍କୁଲ କଲେଜ ବନ୍ଦ କରିଦେଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ କ୍ଲାସ୍ ହେବ ବୋଲି ସିନା କୁହାଯାଉଛି, ହେଲେ ନେଟୱାର୍କ ରହୁନଥିବାରୁ ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳରେ ପାଠରେ ଯେ ଡୋରି ବନ୍ଧା ହେବ ତାହା ଜଳ ଜଳ ହୋଇ ଦିଶୁଛି। ତ ବାବଦରେ ଆମେ ଆଜି ଅଧିକ ଆଲୋଚନା କରିବା। ଓଟିଭି ବଡ଼ ଖବରରେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଗ୍ରାଉଣ୍ଡରୁ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ନିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କାଲି ବି ଆପଣ ଦୃଶ୍ୟ ଦେଖାଉଥିଲେ ଯେ କେମିତି ଭିଡ଼ ଲାଗି ରହିଛି ବସ୍ ଷ୍ଟପ୍ରେ, ଛାତ୍ରଛାତ୍ରୀମାନେ ଘର ମୁହାଁ ହେଉଛନ୍ତି ଯେତେବେଳେ ସ୍କୁଲ କଲେଜ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଖାସ କରି କଲେଜ ବା ଯେଉଁମାନେ ଉଚ୍ଚଶିକ୍ଷା ସହିତ ଜଡ଼ିତ ଛାତ୍ରଛାତ୍ରୀ, ସେମାନେ ଯେଉଁମାନେ ହଷ୍ଟେଲରେ ରହୁଥିଲେ ସେମାନେ ଘର ମୁହାଁ ହେଉଛନ୍ତି। କିନ୍ତୁ ୟା ଭିତରେ 2020ରୁ 2022 ହେଇଗଲାଣି, ପାଖାପାଖି 2 ବର୍ଷ। ପାଠପଢ଼ା ଆରମ୍ଭ ହେଉଛି, 2-3 ମାସ ଚାଲୁଛି, ପୁନର୍ବାର ଗୋଟେ ଗାଇଡ଼ଲାଇନ୍ ଆସୁଛି, ଯେତେବେଳେ ସଂକ୍ରମଣ ବଢ଼ୁଛି ପିଲାମାନେ ଘରକୁ ଫେରି ଆସୁଛନ୍ତି। ମାନସିକତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଥିବ। ପିଲାମାନେ କ'ଣ ଚିନ୍ତା କରୁଛନ୍ତି, କେମିତି ସେମାନଙ୍କର ପାଠପଢ଼ାର ଯେଉଁ ଗାଡ଼ି ରହିଛି ସେ ଆଗକୁ ଗଡ଼ିବ, ସେମାନଙ୍କ ତରଫରୁ ଦାବି କ'ଣ, କ'ଣ ସରକାର କରିବା ଉଚିତ ଯେ ସେମାନଙ୍କର ପାଠପଢ଼ା ସୁଚାରୁ ରୂପରେ ଚାଲିପାରିବ? କାରଣ ପିଲାମାନଙ୍କର ଇଏ କଥା ବି ରହିଛି ଯେ ଅନଲାଇନରେ ଯେଉଁ କ୍ଲାସ୍ରେ ପାଠପଢ଼ା ହେଉଛି ସେ ସେତେ ମାତ୍ରାରେ ଫଳପ୍ରଦ ହେଉନି ସେମାନଙ୍କ କ୍ଷେତ୍ରରେ।
ସୁରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର କରୋନା ପରିସ୍ଥିତିକୁ ଦେଖିକି ଏହାର ସ୍ଥିତି ଯେଭଳି ଅସମ୍ଭାଳ ନ ହୁଏ ସେଥିପାଇଁ ଏସ୍ଆର୍ସି ଆଗୁଆ ପଦକ୍ଷେପ ନେଇକି 10 ତାରିଖ ଠାରୁ ରାଜ୍ୟର କେବଳ ମେଡ଼ିକାଲ ଏବଂ ନର୍ସିଂ କଲେଜକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ ଏବଂ ତା ସହିତ ହଷ୍ଟେଲ ବନ୍ଦ ରହିବ, ବିଶ୍ୱବିଦ୍ୟାଳୟ ବନ୍ଦ ରହିବ, ସରକାରୀ ବେସରକାରୀ କଲେଜ ବିଶ୍ୱବିଦ୍ୟାଳୟ ସବୁ ବନ୍ଦ ରହିବ, ହଷ୍ଟେଲ ମଧ୍ୟ ବନ୍ଦ ରହିବ ବୋଲି ଇଏ ଘୋଷଣା କଲେ। ତା ସହିତ ଯେଉଁ ଦିନଠାରୁ ଘୋଷଣା କଲେ ଏସ୍ଆର୍ସି, ସେଇ ଦିନଠାରୁ ଛାତ୍ରଛାତ୍ରୀମାନେ ସମସ୍ତେ ଟିକଟ କାଉଣ୍ଟରକୁ ଆସିକି ଲମ୍ବା ଲାଇନ୍ ଲଗାଇଥିଲେ। ଭୁବନେଶ୍ୱର ବସଷ୍ଟାଣ୍ଡ କଥା କୁହନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କୁହନ୍ତୁ, ଟିକଟ କାଟିବା ପାଇଁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିଥିଲା। ଏବଂ ପ୍ରତିଦିନ ରାତିରେ ଯଦି ଦେଖିବେ, ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ରସୁଲଗଡ଼ ପର୍ଯ୍ୟନ୍ତ ପ୍ରତି ଛକରେ ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀମାନେ ଘରମୁହାଁ ହେଇଗଲେ। ମୁଁ ବର୍ତ୍ତମାନ ରହିଛି ସତ୍ସଙ୍ଗ ବିହାର ଅଞ୍ଚଳରେ ରହିଛି, ଯେଉଁ ବସଷ୍ଟପ୍ଟି ରହିଛି ସେଠିକାର ତାଜା ଚିତ୍ର ଦେଖାଇବା ପାଇଁ ମୋର ସହଯୋଗୀ ବିଶ୍ୱଜିତ ମହାନ୍ତିଙ୍କୁ ଅନୁରୋଧ କରିବି, ସେ ଦେଖାଇବେ। ଦେଖିବେ ଛାତ୍ରଛାତ୍ରୀମାନେ ଘଣ୍ଟା ଘଣ୍ଟା ଧରିକି ଆସିକି ବସଷ୍ଟାଣ୍ଡରେ ଛିଡ଼ା ହେଇଛନ୍ତି ତାଙ୍କ ଘରକୁ ଯିବା ପାଇଁ। ଆପଣ ଜାଣିଥିବେ ରାଜ୍ୟ ସରକାର ଏଇ ବି ନିଷ୍ପତ୍ତି ନେଇଛନ୍ତି ଯେ କେବେ ଖୋଲିବ ପରବର୍ତ୍ତୀ ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ ଏବଂ ହଷ୍ଟେଲ ମଧ୍ୟ ବନ୍ଦ ରହିବ, କୋଚିଂ ସେଣ୍ଟର ବନ୍ଦ ରହିବ, ସମସ୍ତ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ ମଧ୍ୟ ବନ୍ଦ ରହିବ, କେବଳ ଅନଲାଇନରେ କ୍ଲାସ୍ ଚାଲିପାରିବ। ଆପଣ ଜାଣିଥିବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ଯଦି ଏ ଛୁଆ, ଏଇ ଛାତ୍ରଛାତ୍ରୀମାନେ ଘରକୁ ଯାଆନ୍ତି ବା ଗାଁକୁ ଯାଆନ୍ତି, ଉପାନ୍ତ ଅଞ୍ଚଳକୁ ଯାଆନ୍ତି, ସେ ଗାଁରେ ପଞ୍ଚାୟତ ଏ ଯେଉଁ ନିର୍ବାଚନର ମାହୋଲରେ ଛାତ୍ରଛାତ୍ରୀମାନେ ପାଠପଢ଼ାର କ'ଣ ହେବ, ତାଙ୍କ ଭବିଷ୍ୟତ କ'ଣ ହେବ, ସେ ସମ୍ପର୍କରେ କହିବା ମୁସ୍କିଲ ହୋଇପଡ଼ିଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କ କହିବା କଥା ହେଉଛି ଯେ ଅନଲାଇନ୍ ସବୁବେଳେ ଗାଁରେ ଇଣ୍ଟରନେଟ୍ର ସୁବିଧା ନଥାଏ, ସେଠି ନେଟୱାର୍କର ସୁବିଧା ନଥାଏ ଏବଂ ପାଠପଢ଼ାରେ ବ୍ୟାଘାତ ହୋଇଥାଏ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ କିଛି ନିଷ୍ପତ୍ତି ନେବା ଦରକାର। ତ ଆମ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଇଏ ହେଉଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଜଣକ ଅଛନ୍ତି, ତାଙ୍କର ପଚାରିବା। ସେ ଘରକୁ ପଳାଉଛନ୍ତି ଭଉଣୀ?
ନା, ମୁଁ କହିପାରିବିନି।
କୁହନ୍ତୁ।
ନା, ମୁଁ କହିପାରିବିନି। ନା।
ଦେଖୁଛନ୍ତି, ବହୁତ ଛାତ୍ରୀମାନେ ଏଠି ଅପେକ୍ଷା କରୁଛନ୍ତି, ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ଆପଣ ଭୁବନେଶ୍ୱର ଛାଡ଼ିକି ଯାଉଛନ୍ତି?
उड़िया नहीं आता, उड़िया नहीं आता।
आप स्टूडेंट है?
हैं?
स्टूडेंट?
हाँ, नहीं, स्टूडेंट नहीं।
कहाँ जा रहे हो?
हम झारखंड से आए हैं।
ଦେଖିବେ, ଏମିତି ବହୁତ ଛାତ୍ରଛାତ୍ରୀ ଏଇଠି ଅଛନ୍ତି, ସେମାନେ ଅନେକ ପ୍ରତିକ୍ରିୟା ଦେଉନାହାନ୍ତି। ଆଉ ଜଣକୁ କିଛି ସମୟ ପୂର୍ବରୁ କଲିକତା, ସେ ସିଟିଟିସିର ଷ୍ଟୁଡେଣ୍ଟ ଥିଲେ। ଏଇ ଯେଉଁ ବନ୍ଦ ହେଇଗଲା, ଏଇ ବନ୍ଦର ଦେଖ ବନ୍ଦ ହେବା ଫଳରେ ଏ ଯେଉଁ ମୁନାଫାଖୋର ବ୍ୟବସାୟୀ ବା ଟିକଟ କାଉଣ୍ଟର ମାନେ ବସିଛନ୍ତି, କିଛି ଛାତ୍ରଛାତ୍ରୀଙ୍କଠୁ ମଧ୍ୟ ଲୁଟିବାରେ ଅଛନ୍ତି। ଷ୍ଟୁଡେଣ୍ଟ, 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 ହଁ, ଷ୍ଟୁଡେଣ୍ଟ। କୋଉଠିକା ଷ୍ଟୁଡେଣ୍ଟ, ଗାଁକୁ କାହିଁକି ଯାଉଛନ୍ତି?
ମୁଁ
ଗୀତା ଅଟୋନମସ୍ କଲେଜରେ ପାଠ ପଢ଼େ।
ହଁ,
କୋଭିଡ଼ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଥିଲା, ସେଥିପାଇଁ ଆମକୁ ଯିବାକୁ ପଡ଼ୁଛି ଛାଡ଼ିକି।
ଏଇଠି ହଷ୍ଟେଲ ସବୁ ବନ୍ଦ ହେଇଗଲା, ଗାଁକୁ ଯିବେ, ଗାଁରେ ଅନଲାଇନରେ କ୍ଲାସ୍ କରିବେ, ସୁବିଧା ଅଛି?
ସବୁ ବନ୍ଦ ହେଇଗଲାଣି। ନାଇଁ, ସୁବିଧା ଏତେ ପରଫେକ୍ଟଲି ନାହିଁ, ବଟ୍ we should try.
ହଁ, ଆପଣଙ୍କ କେଉଁ ଅଞ୍ଚଳ, କେଉଁ ଗାଁ,
ମୁଁ MBA first ଇୟର୍ରେ ପାଠ ପଢ଼େ।
କେଉଁ ଗାଁ ଯିବେ ଆପଣଙ୍କ?
ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ା। ଆପଣ ଝାରସୁଗୁଡ଼ା ଟାଉନର ନା ରୁରାଲରୁ?
ନାଇଁ, ମୁଁ ଟାଉନରେ ହିଁ ରହେ।
ହଁ, ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ, ଝାରସୁଗୁଡ଼ାରେ ବି ପଞ୍ଚାୟତ ନିର୍ବାଚନ, ଥ୍ରୀ ଟାୟାର ନିର୍ବାଚନ ଅଛି। ନିର୍ବାଚନର ମାହୋଲ ସେ ସମୟରେ ପଡ଼ିବା ସମ୍ଭବ?
ନାଇଁ, ଏବେ ମାନେ ଯେଉଁ ସିଚୁଏସନ୍ ଆସିଛି, ସମ୍ଭବ ତ ବିଲକୁଲ ବି ନାହିଁ, ବଟ୍ ଆମ ମାନେ କ୍ୟାରିୟରକୁ ଦେଖିବା ହେଲେ ଆମେ ସେଇ ଜିନିଷକୁ ମାନିବାକୁ ପଡ଼ିବ। ଆଣ୍ଡ ଇଭେନ୍ କୋଭିଡ଼ ଯେଉଁ ଆସିଛି ସିଚୁଏସନ୍, ଅବଭିୟସଲି ଆମକୁ ପଢ଼ିବାକୁ ହିଁ ପଡ଼ିବ ଆଉ ସେଇ ଗାଇଡ଼ଲାଇନ୍ସ ଥ୍ରୁରୁ।
କିନ୍ତୁ ଦେଖନ୍ତୁ, SRC guideline ଜାରି କଲେ ରାଜ୍ୟ ସରକାର, ଯେଉଁ ଅନୁଷ୍ଠାନ ସବୁ ମାନିଲେ, ଆପଣମାନେ ମଧ୍ୟ ମାନିଲେ, ଆପଣଙ୍କ ସୁବିଧା ପାଇଁ ଉଚ୍ଚ ଶିକ୍ଷା।
ଯେ ନିଶ୍ଚିତ ଭାବରେ ନିରଞ୍ଜନ, ଏ ଲମ୍ବା ଲାଇନ୍ ଲାଗିଛି ଛାତ୍ରଛାତ୍ରୀମାନଙ୍କର, ଆମକୁ ଦେଖିବା ପାଇଁ ମଧ୍ୟ ମିଳୁଛି ଯେ ପିଲାମାନେ ସମସ୍ତେ ଘର ବାହୁଡ଼ା ଏବେ ହେଉଛନ୍ତି, କାରଣ ଯେହେତୁ ହଷ୍ଟେଲ ବନ୍ଦ ହୋଇଯାଇଛି ସେମାନଙ୍କ ପାଖରେ ଆଉ କୌଣସି ଚାରା ହିଁ ନାହିଁ, ସେମାନଙ୍କୁ ଘରକୁ ଫେରିବା ପାଇଁ ପଡ଼ିବ। ପ୍ରୋଟୋକଲ୍ ହିଁ ସେୟାର ହୋଇଛି ଏବଂ ଅନଲାଇନ୍ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଯଦିଓ ସେମାନେ ମନରୁ ଚାହୁଁନାହାନ୍ତି ଯେ ଘରକୁ ସେମାନେ ଯାଆନ୍ତୁ, ଘରେ ଯିବା ମାହୋଲ ଯେଉଁ ରହିଛି ଗାଁର, ସେଠି ଘର ଭିତରେ ପାଠ ପଢ଼ିବା ଇଏ ସେମାନଙ୍କ ପାଇଁ ଠିକ୍ ହେବନି ବୋଲି ସେମାନେ ଭାବୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନର ଯେଉଁ ପ୍ରୋଟୋକଲ୍ ତାକୁ ସେମାନଙ୍କୁ ଅନୁପାଳନ କରିବା ପାଇଁ ହିଁ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ସହିତ ସିଧାସଳଖ ଭାବରେ ସତ୍ସଙ୍ଗ ବିହାର ଅଞ୍ଚଳରୁ ଯୋଡ଼ି ରହିଥିଲେ ଏବଂ ପିଲାମାନଙ୍କର ପ୍ରତିକ୍ରିୟା ହସ୍ତଗତ କରାଉଥିଲେ ଦର୍ଶକମାନଙ୍କ ପାଇଁ। ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବେ ଆଲୋଚନାରେ ଆପଣଙ୍କୁ ମୁଁ ସାମିଲ କରିବା ପାଇଁ ଚାହୁଁଛି ଏବଂ ପ୍ରଥମ ପ୍ରଶ୍ନ ହେଉଛି, କ'ଣ ଆପଣଙ୍କୁ ଲାଗୁଛି ଯେ ଏବେ ସମୟ ଆସି ଉପନୀତ ହେଇଗଲାଣି, 2020ରୁ 2022, 2 ବର୍ଷ ଭିତରେ ଆମେ ଦେଖିଲେଣି ସ୍କୁଲ କଲେଜ ଖୋଲୁଛି, 2-3 ମାସ ଚାଲୁଛି, ତାପରେ ପୁଣି ଗାଇଡ଼ଲାଇନ୍ ଆସୁଛି, ବନ୍ଦ କରିଦିଆଯାଉଛି, ପିଲାମାନେ କେଉଁଠି ନା କେଉଁଠି ମାନସିକ ଭାବରେ ଟିକେ ଭାରାକ୍ରାନ୍ତ ହୋଇଯାଉଛନ୍ତି। ସରକାରଙ୍କୁ ଗୋଟେ ଲଙ୍ଗ ଟର୍ମ ଚିନ୍ତନ କରିବାର ଆବଶ୍ୟକତା ଏବେ ଆପଣଙ୍କୁ ଲାଗୁଛି ଯେ ଅନୁଭବ କରୁଛନ୍ତି କି ଆପଣ କି? କାରଣ ଆମକୁ କରୋନା ସହିତ ବଞ୍ଚିବା ପାଇଁ ପଡ଼ିବ। ଇଏ ଆଜି ଓମିକ୍ରନ୍ ଭ୍ୟାରିଏଣ୍ଟ ଅଛି, କାଲି ସକାଳେ ଆଉ ଗୋଟେ କେଉଁ ଭ୍ୟାରିଏଣ୍ଟ ଆସିବ, ତ କେଉଁଠି ନା କେଉଁଠି ଗୋଟେ ଲଙ୍ଗ ଟର୍ମ ଭିତରେ ଆମକୁ ଚିନ୍ତନ କରିବାର ଆବଶ୍ୟକତା ଅଛି ଏବେ।
ନାଇଁ, ନିହାତି ଆପଣ ଯେଉଁ ପ୍ରତିକ୍ରିୟାରୁ ଦେଖୁଥିଲେ, ପିଲାମାନେ ରିଆକ୍ସନ୍ ଦେବାକୁ ମଧ୍ୟ ଚାହୁଁନାହାନ୍ତି। ସେମାନେ ଏତେ ଫ୍ରଷ୍ଟ୍ରେଟେଡ଼ ହେଇଯାଇଛନ୍ତି ଯେ କାହିଁକି ଡିସେମ୍ବର ଏଣ୍ଡରେ ଘରକୁ ଯାଇଥିଲେ, ଜଷ୍ଟ ଫେରିଥିଲେ, ଫେରିଲା ପରେ ପରେ ଦିନେ କି 2 ଦିନ ରହିନଥିବେ, ପୁଣି ତାଙ୍କୁ ପୁଣି ଗାଁକୁ ଫେରିଯିବା ପାଇଁ କୁହାଗଲା। ସବୁଠାରୁ ବଡ଼ କଥା ଯେ ଗାଁକୁ ଫେରିଗଲା ପରେ ତାଙ୍କର ହୁଏତ ସୁବିଧା ନଥିବ, ହୁଏତ ନେଟୱାର୍କ ନଥିବ, ହୁଏତ ବସିବା ପାଇଁ ଜାଗା ନଥିବ, କାହିଁକି ଗୋଟେ ସେପାରେଟ୍ ରୁମ୍ ଦରକାର। ଆଉ ସେଇ ସ୍ଥିତିରେ ଅନଲାଇନ୍ କ୍ଲାସ୍ କରିବାଟା ମୁସ୍କିଲ ହେଇଯାଏ। ଆଉ ଅନଲାଇନ୍ କ୍ଲାସ୍ ପୁଣି ଆମର ଯେଉଁ offline class, face to face mode କ୍ଲାସ୍ର ଆଦୌ ବିକଳ୍ପ ନୁହେଁ। କାରଣ ପିଲା ଯେଉଁ ଶିକ୍ଷକର ସାମ୍ନାରେ ବସିକିରି କି ଶିକ୍ଷକର ତତ୍ତ୍ୱାବଧାନରେ ଯେଉଁ ପାଠ ପଢ଼େ, ତାର ପିଅର ସାର୍କିଲ୍ ସାଙ୍ଗରେ ଯେଉଁ ବିଚାର ଆଲୋଚନା କରେ, ପାଠ ବୁଝିନଥିବା ଛାତ୍ର ଶିକ୍ଷକଙ୍କ ସାମ୍ନାରେ ପ୍ରଶ୍ନ ପଚାରିବାକୁ ହୁଏତ ସାହସ କରେ ନାହିଁ, କିନ୍ତୁ ତାର ଯେଉଁ ବୁଝିଥାନ୍ତି ଯେଉଁ ସାଙ୍ଗମାନେ, ସେମାନଙ୍କ ଠାରୁ ବୁଝିବାକୁ ଚେଷ୍ଟା କରେ। ସେ ଯେଉଁ ଗୋଟେ ଫ୍ରିଡ଼ମ୍ ପାଇକିରି ଯେଉଁ କଲେଜ କ୍ୟାମ୍ପସରେ ଯେଉଁ ବୁଲେ, ୟୁନିଭର୍ସିଟି କ୍ୟାମ୍ପସରେ ଯେଉଁ ତାର ଯେଉଁ ବ୍ୟକ୍ତିତ୍ୱର ବିକାଶ ଘଟେ, ସେସବୁ ହେଇପାରିବ ନାହିଁ। ଆଉ ଏଇଟା ମୁଁ କହିବି ଯେଉଁ ଆମେ ଯେତେବେଳେ ଦୁଇଟା ଡୋଜ୍ ଲାଗିସାରିଛି ସେଇ 18 ବର୍ଷ ପ୍ଲସ୍ ପିଲାମାନଙ୍କୁ, ଆଉ ଯେଉଁମାନେ ଲାଗିନାହିଁ ତାଙ୍କର ଅଲଗା କଥା, ଦୁଇଟା ଡୋଜ୍ ଯେତେବେଳେ ଲାଗିସାରିଛି ଆମେ ତାଙ୍କୁ ଏତେ ଜବରଦସ୍ତି କରିକି ନ ପଠେଇକିରି ସ୍କୁଲ ପିଲାମାନଙ୍କୁ ପଠେଇଲେ ସେତେବେଳେ ତ ବି ଚିନ୍ତା କରିବାର ଥିଲା, କିନ୍ତୁ କଲେଜ ପିଲାମାନଙ୍କୁ ଅନ୍ତତଃ ତାଙ୍କର ଇଚ୍ଛା ଅନୁସାରେ ଯିବାକୁ କହିଥିଲେ ହୁଏତ କିଛି ପିଲା ରହିଥିଲେ ମଧ୍ୟ ହଷ୍ଟେଲରେ। କାହିଁକି ଏବେ ଆପଣ ଯେଉଁଟା ବାରମ୍ବାର କହୁଛନ୍ତି ଯେଉଁ
କିନ୍ତୁ ଆଚାର୍ଯ୍ୟ, ଏଠି ଯୁକ୍ତି ହେଉଛି ଯେ ଜୀବନ ଆଗ, ଜୀବିକା ଆଉ ବାକି ସବୁ କଥା ପଛ, ଇଏ ହେଉଛି ଗୋଟେ ଲଜିକ୍ ଯାହାକୁ ଆଧାର କରି ଗାଇଡ଼ଲାଇନ୍ ଆସୁଛି। କିନ୍ତୁ ୟା ଭିତରେ ପିଲାମାନଙ୍କର ପାଠପଢ଼ା ବି ବହୁତ ଆବଶ୍ୟକ ଏବଂ ଖାସ କରି ସେମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନେ ଦୀର୍ଘ ଦିନ ଧରି ପରିଶ୍ରମ କରୁଛନ୍ତି ଏବଂ ଯଦି ତାଙ୍କର ଗୋଟେ ଆମେ କହିବା ଏକାଡେମିକ୍ ଇୟର୍ ଲ୍ୟାପ୍ସ କରିଯାଉଛି ତ ତାଙ୍କର ପାଠପଢ଼ା ହ୍ୟାମ୍ପର ବହୁତ ମାତ୍ରାରେ ହେଉଛି। ତ ସେମାନେ କେଉଁଠି ନା କେଉଁଠି ଭାବୁଛନ୍ତି ଯେ ପାଠ ପଢ଼ିବା ବି ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ସରକାର ବି ଦୋଛକିରେ, ପାଠପଢ଼ା ବି ଦୋଛକିରେ, ତା ସହିତ ସରକାର ବି ଦୋଛକିରେ। କରିବେ ତ କରିବେ କ'ଣ? ଏଠି କ'ଣ ସଜେସନ୍ ଆପଣ ଦେବେ ଯେ କ'ଣ ଆମେ ବିକଳ୍ପ ରାସ୍ତା ବାହାର କରିପାରିବା ଲଙ୍ଗ ଟର୍ମ ଭିତ୍ତିରେ, ଯାହାକୁ ଆମେ ଇମ୍ପ୍ଲିମେଣ୍ଟେସନ୍ ଯାହାର କରିପାରିବା ଆମେ?
ନାଇଁ, ସେଇଟା ତ ମୁଁ ଯେଉଁଟା କହୁଛି ଯେ ଏବେ ଆମେ ତାଙ୍କୁ ଯେଉଁ ହଷ୍ଟେଲରୁ କାଢ଼ିଦେଲେ, ତାଙ୍କୁ ଯିବା ପାଇଁ ତାଙ୍କୁ ଆହୁରି ଭଲନରେବୁଲ୍ କରିଦେଲେ ଯେ ରାସ୍ତାରେ ଘାଟରେ ଯେଉଁ ହଜାର ହଜାର ପିଲା ଜମା ହେଇଛନ୍ତି, ଏବେ ଗାଁକୁ ଗଲା ପରେ ସେମାନେ ନିହାତି ଟ୍ୟୁସନ୍ ଆଶ୍ରିତ ହେବେ, ଇଭିନ୍ କଲେଜ ପିଲା ମଧ୍ୟ। ଆଉ ଯେଉଁ ଟ୍ୟୁସନ୍ର ଯେଉଁ ସ୍ଥିତିରେ ଗୋଟେ ଛୋଟିଆ ରୁମ୍ରେ ମନେ କରନ୍ତୁ ଅଧିକ ପିଲା ବସିବାକୁ ବାଧ୍ୟ ହେବେ କି ଅନଲାଇନ୍ କ୍ଲାସ୍ କରିବାର ସୁବିଧା ନଥିବ, ସେସବୁ ସ୍ଥିତିରେ ତାଙ୍କର ପାଠପଢ଼ା ଖୁବ୍ ଅଧିକ କ୍ଷତିଗ୍ରସ୍ତ ହେବ। ସବୁଠାରୁ ବଡ଼ କଥା, ଆମେ ଯେତେବେଳେ ଏଭଳିଆ ଗୋଟେ ଇମର୍ଜେନ୍ସି ଆସେ, ଏବେ ଆପଣ ଦେଖିବେ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ବନ୍ଦ ହେଉନାହିଁ, ଅନ୍ୟ ସବୁ ଇକୋନୋମିକ୍ ଆକ୍ଟିଭିଟିଜ୍, ମାର୍କେଟର ଆକ୍ଟିଭିଟିଜ୍ ସବୁ ଚାଲିଛି। ଆମେ ସ୍କୁଲକୁ ପ୍ରଥମ କରି ବନ୍ଦ କରନ୍ତି, ଆଉ ଯେତେବେଳେ ସୁଧୁରିଲା ପରେ ମଧ୍ୟ ସ୍କୁଲ ସବା ଶେଷରେ ହିଁ ଖୋଲିବା କଥା ଚିନ୍ତା କରନ୍ତି, ବାକି କଲେଜ ଯେଉଁଟା ସ୍କୁଲ ମାନେ ଶିକ୍ଷାନୁଷ୍ଠାନ କଥା କହୁଛି। ଆଉ ଯେମିତି ଏଇ କିଛି ଦିନ ଭିତରେ ହୁଏତ 2-4 ମାସ ଖୋଲି ବି ସାରିଥାନ୍ତା ଏ ଭିତରେ, ଆଉ ସେଥିରେ ପିଲା କିଛି ପଢ଼ି ବି ପାରିନ୍ତେ। ଏବେ ଯେଉଁ ସ୍ଥିତି
ଶିକ୍ଷା ବର୍ଷର ବି ଯଦି ଆମେ ଅବସ୍ଥା କହିବା, ଯେଉଁ ଏକାଡେମିକ୍ ଇୟର ଆମେ 2020-21ରେ ଦେଖିଛେ, 21-22ରେ ଏବେ ଦେଖୁଛେ, ସେ ଶିକ୍ଷା ବର୍ଷ ବି ଦୋଦୁଲ୍ୟମାନ ପରିସ୍ଥିତି ଭିତରେ, ଯେଉଁ କହନ୍ତିନି ଯେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ବିଭିନ୍ନ ପ୍ରକାରର ପରୀକ୍ଷା ସେ ବି ଘୁଞ୍ଚି ଘୁଞ୍ଚି ଚାଲିଛି, ଡିଲେ ହେଉଛି ଏବଂ କେଉଁଠି ନା କେଉଁଠି ଇଏ ସିଧାସଳଖ ପିଲାମାନଙ୍କର ମାନସିକତାକୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଥିବ, ଅଭିଭାବକଙ୍କର ମାନସିକତାକୁ ବି ପ୍ରଭାବିତ କରୁଥିବ। ଯେଉଁ ଏତେ ବର୍ଷ ଧରି, କିଏ 10 ବର୍ଷ, କିଏ 12 ବର୍ଷ, କିଏ 15 ବର୍ଷ ଧରି ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମକୁ ଯେଉଁ ଷ୍ଟ୍ରିମଲାଇନ୍ କରି ସେ ନେଇ ଆସୁଥିଲେ, ଏବେ ତ ନେଇପାରୁନଥିବେ। ଏବେ ତ କେଉଁଠି ନା କେଉଁଠି ସେମାନେ ଚିନ୍ତା କରୁଥିବେ ଯେ ଆଗକୁ ମୁଁ କରିବି କ'ଣ, 6 ମାସ ପାଇଁ ମୋର ପ୍ଲାନ୍ କ'ଣ, 5 ମାସ ପାଇଁ ମୋ ପ୍ଲାନ୍ କ'ଣ। ଏଠି ସରକାର ଗୋଟେ ସ୍ପଷ୍ଟ ଚିତ୍ର ଆଗାମୀ ବର୍ଷକର, ଆଗାମୀ ଦେଢ଼ ବର୍ଷର ପିଲାମାନଙ୍କ ଆଗରେ ରଖିବାର ଆବଶ୍ୟକତା ନାହିଁ କି?
ନାଇଁ, ସ୍ପଷ୍ଟ ଚିତ୍ର ରଖିବାର ଆବଶ୍ୟକତା ରହିଛି ଯେ ଆପଣମାନେ କୁହନ୍ତୁ, ଆମେ କହିବୁ କ'ଣ ସ୍ପଷ୍ଟ ଚିତ୍ର ରଖିବେ? ଆମେ ଯଦି କହିବା ସମସ୍ତଙ୍କୁ ନେଟୱାର୍କ ପ୍ରୋଭାଇଡ଼ କର, ସମସ୍ତଙ୍କୁ ମୋବାଇଲ ପ୍ରୋଭାଇଡ଼ କର, ସେଇଟା ବି ସ୍ପଷ୍ଟ ଚିତ୍ର ନୁହଁ। ଏବେ ଯେଉଁ କ'ଣ କି ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଠାରୁ ଯେଉଁ ପରାମର୍ଶ ନେଇକରି ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି, ଅନେକ ତାକୁ କ୍ରିଟିସାଇଜ୍। ମୁଁ ତ ନିଜେ ଭାବେ ଯେ ସ୍କୁଲ କଲେଜ ଏତେ ଖୁବ୍ ଶୀଘ୍ର ବନ୍ଦ କରିବାର ନଥିଲା, ଆଉ ଏଇଥିପାଇଁ ବନ୍ଦ କରିବାର ନଥିଲା ଯେମିତି ବାକି ସବୁ ଅନୁଷ୍ଠାନ ଯେତେବେଳେ ଚାଲିଛି ଏଇଟା ସେଥିରେ
ତ କୋଭିଡର ଯେଉଁ ଗାଇଡଲାଇନ୍ ଅଛି ତା ଭିତରେ ଯେଉଁମାନେ ପିଲାମାନେ ବି ଡବଲ ଡୋଜ୍ରେ ଯେଉଁମାନେ ନେଇଥିବେ ବା ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ର ସହିତ ଜଡ଼ିତ, ଖାସ କରି ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ନେଇଥିବେ, ତ ସେମାନଙ୍କ କ୍ଷେତ୍ରରେ ଏଇଟାକୁ କରାଯାଇ ପାରିଥାନ୍ତା ବୋଲି ଆପଣଙ୍କର ମତ, ଏବଂ ଯଦି କରାଯାଇ ପାରିଥାନ୍ତା ତାହେଲେ ବୋଧ ହୁଏ ଏବେ ଏଭଳି ସିଚୁଏସନ୍ ଆସିନଥାନ୍ତା। କିନ୍ତୁ କୋଉଠି ନା କୋଉଠି ବିକଳ୍ପ ରାସ୍ତା ଏବଂ ଖୁବ୍ ଜଲ୍ଦି ଲଙ୍ଗ ଟର୍ମ ଭିତରେ ଆମକୁ ଚିନ୍ତା କରିବାର ଆବଶ୍ୟକତା ରହିଛି, ଏଇଟା ବି ଆମେ ଅନୁଭବ କରୁଛେ। ବହୁତ ବହୁତ ଧନ୍ୟବାଦ। ପ୍ରୀତିଶ ଆଚାର୍ଯ୍ୟ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ପ୍ରୀତିଶ ବାବୁ ଆପଣଙ୍କର ସମୟ ପାଇଁ।